ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ମଙ୍ଗଳବାର ସୁଦ୍ଧା 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଏପରି କିଛି ବ୍ୟବସ୍ଥା ଏଯାବତ ଆରମ୍ଭ ହୋଇଯାଇ ନାହିଁ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ 1 ଟଙ୍କା ଆକାଉଣ୍ଟକୁ ଯାଇନଥିଲେ ମଧ୍ୟ ବ୍ୟସ୍ତ ହୁଅନ୍ତୁନି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ କୋଟି କୋଟି ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଯୋଜନା ଚାଲିଛି। ଦେଶର ଲୋକମାନେ ଅନେକ ସରକାରୀ ଯୋଜନାରୁ ବର୍ତ୍ତମାନ ଲାଭ ପାଉଛନ୍ତି। ବର୍ତ୍ତମାନ ଏହି କ୍ରମରେ ସାମିଲ ହୋଇଛନ୍ତି ଶ୍ରମିକ। ସରକାରୀ ଯୋଜନାରେ ଗରିବ ଲୋକ ଉପକୃତ ହେବେ। ଏଥିପାଇଁ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସରକାର ନୂଆ ପ୍ରସ୍ତୁତି ଚଳାଇଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆୟ ଏବଂ ପେନ୍ସନ୍ ବୃଦ୍ଧି ପାଇବ। ବାସ୍ତବରେ ଭାରତର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଆୟ ଏବଂ ପେନ୍ସନ୍ କେବେ ସ୍ଥାୟୀ ନୁହେଁ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଏକ ଯୋଜନା ଚଳାଉଛନ୍ତି। ଏହା ଯୋଜନା ଅଧୀନରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଦିଆଯିବ। ଏଥିପାଇଁ ଆପଣ ପ୍ରକ୍ରିୟା ଅଧୀନରେ ଏହାର ଲାଭ ପାଇବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ସବର ଋତୁ ଆସିବା ସହିତ ଛୁଟିଦିନ ମଧ୍ୟ ଆରମ୍ଭ ହୋଇଛି। ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ, ଯେଉଁଥିରେ ଏହି ସପ୍ତାହରେ ପାଞ୍ଚଟି ଛୁଟି ଆସୁଛି। ବର୍ତ୍ତମାନ ଦଶହରା କାରଣରୁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଦଶହରା କାରଣରୁ ଆରବିଆଇ 5 ଦିନ ବ୍ୟାଙ୍କ ବନ୍ଦ ରଖିଛି। ତେବେ ଆରବିଆଇ ଏହି 5 ଦିନ ଛୁଟି କେବଳ କିଛି ରାଜ୍ୟମାନଙ୍କୁ ଦେଇଛି। ଦଶହରା ଅବସରରେ କେତେକ ରାଜ୍ୟରେ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ ରହିବ। ଯେପରି ତ୍ରିପୁରା, ଆସାମ ଏବଂ ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ 10ରୁ 13 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ସିକିମରେ ବ୍ୟାଙ୍କଗୁଡ଼ିକ 11ରୁ 14 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହ ସାଧାରଣ ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ରାଜ୍ୟର ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ସେବାକୁ ତ୍ୱରାନ୍ୱିତ କରାଯିବ। ଏନେଇ ରାଜ୍ୟ ସରକାର 400 ଇ ବସ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 ବସ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଇତିମଧ୍ୟରେ 45ଟି ଇ ବସ୍ ପହଞ୍ଚିଛି। ଅବଶିଷ୍ଟ ଆସନ୍ତା ଡିସେମ୍ବର ସୁଦ୍ଧା ପହଞ୍ଚିବ ବୋଲି ଅର୍ବାନ କ୍ୟାପିଟାଲ ରିଜିଅନ୍ ଟ୍ରାନ୍ସପୋର୍ଟର ଜଣେ ଅଧିକାରୀ କହିଛନ୍ତି। ଭୁବନେଶ୍ୱର, କଟକ ଓ ରାଉରକେଲା ସହରର ଏହାର ଆଖପାଖ ଅଞ୍ଚଳରେ 100ଟି ଲେଖାଏଁ ଏବଂ ସମ୍ବଲପୁରରେ 50ଟି ବସ୍ ଚଳାଚଳ କରିବ। ଖବର ଉପରେ ନଜର ପକାଇବା। ଦେଶରେ ପାର୍ବଣ ଋତୁ ଆରମ୍ଭ ସହ ସୁନା ଓ ରୂପାର ଦର ସାମାନ୍ୟ କମିଛି। ଦୀପାବଳି ଓ ଧନତେରସ ପୂର୍ବରୁ ଦର ହ୍ରାସ ଗ୍ରାହକଙ୍କୁ ଉତ୍ସାହିତ କରିଛି। ସୋମବାର ସୁନା ଓ ରୂପାର ଦରରେ ବଡ଼ ପରିବର୍ତ୍ତନ ହୋଇଛି। ରୂପା 516 ଟଙ୍କା ଶସ୍ତା ହୋଇ କେଜି ପିଛା ଦର 91,684 ଟଙ୍କାରେ ଖୋଲିଥିବା ବେଳେ ଆଇବିଜେ ଦର ମୁତାବକ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 387 ଟଙ୍କା ଶସ୍ତା ହୋଇ 76,586 ଟଙ୍କାକୁ ଖସିଛି। ଉଲ୍ଲେଖଯୋଗ୍ୟ ଯେ ସୁନା ଓ ରୂପାର ଏହି ଦର ଆଇବିଜେ ଦ୍ୱାରା ଜାରି କରାଯାଇଛି। ଏହା ଉପରେ ଜିଏସଟି ଏବଂ ମାର୍କିଂ ଚାର୍ଜ ଲାଗୁ ହୋଇନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ନବମ ଶ୍ରେଣୀଠାରୁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ କରାଯିବା ବ୍ୟବସ୍ଥା ରହିଛି। ଚଳିତ ବର୍ଷ ପଞ୍ଜୀକରଣ ସେପ୍ଟେମ୍ବର 27ରୁ ଆରମ୍ଭ ହୋଇ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀମାନଙ୍କ ନାମ ପଞ୍ଜୀକରଣ ପାଇଁ ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ଜରୁରୀ। ବର୍ତ୍ତମାନ ସୁଭଦ୍ରା ଯୋଜନା ଏବଂ ରାସନ କାର୍ଡ଼ରେ ଆଧାର ସଂଯୋଗ ପାଇଁ ଗ୍ରାହକ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରଗୁଡ଼ିକରେ ଲମ୍ବା ଲାଇନ୍ ଲାଗୁଛି। ଆଧାର କାର୍ଡ଼ ପାଇଁ ପଞ୍ଜୀକରଣ କିମ୍ବା ତ୍ରୁଟି ସଂଶୋଧନ ପାଇଁ ଆବେଦନ କଲେ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ସମୟ ଲାଗୁଛି। ସବୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏନେଇ ସଚେତନ ନଥିବା ବେଳେ ସ୍କୁଲରେ ପଞ୍ଜୀକରଣ ସମୟରେ ହିଁ ଆଧାର କାର୍ଡ଼ରେ ରହିଥିବା ତ୍ରୁଟି ବିଷୟରେ ଅବଗତ ହୋଇ ବହୁ ଅଭିଭାବକ ସଂଶୋଧନ ପାଇଁ ଆବେଦନ କରିଥାନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପୂର୍ବାଳୀ ବାୟୁ ପ୍ରଭାବରେ ରାଜ୍ୟକୁ କ୍ରମାଗତ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଏହା ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ଓ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସୃଷ୍ଟି କରୁଛି। ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ଗିରି ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପାଣିପାଗରେ ବିଶେଷ ପରିବର୍ତ୍ତନ ହୋଇନପାରେ। ବୁଧବାର ଉପକୂଳ ଓଡ଼ିଶାର ଗୋଟିଏ 2ଟି ସ୍ଥାନ ସହ କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ ଇ କେୱାଇସି ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏହା ମଧ୍ୟରେ ପୁଣି ଥରେ ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୂରଣ ହେବ 1000ରୁ ଅଧିକ ପଦ। ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଗ୍ରାମ ରୋଜଗାର ସେବକ, ପୋଲିସ ଡ୍ରାଇଭର, SDI, PRO ଆଦି ପଦରେ ଆବେଦନ କରିପାରିବେ। ଭଦ୍ରକ ଜିଲ୍ଲାରେ 146ଟି ଗ୍ରାମ ରୋଜଗାର ପଦ ଖାଲି ରହିଥିବା ବେଳେ ଏହାର ଆବେଦନ ତାରିଖ ନଭେମ୍ବର 11 ତାରିଖ ରହିଛି। ସେହିପରି କନ୍ଧମାଳ ଜିଲ୍ଲାରେ 125ଟି ଜିଆର୍ଏସ୍ ପଦ ଖାଲି ଥିବାବେଳେ ଆବେଦନ ଅନ୍ତିମ ତାରିଖ ଅକ୍ଟୋବର 24 ରହିଛି। ଏକାର ଶେଷ ଖବର ଉପରେ ନଜର ପକାଇବା। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହେଲା ପାସ୍ ବ୍ୟବସ୍ଥା। ଏଣିକି ରୋଗୀଙ୍କ ସହ ଥିବା ସମ୍ପର୍କୀୟ ପାଇଁ ପାସ୍ ଲାଗୁ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଡାକ୍ତରଙ୍କ ୱାର୍ଡ ଭ୍ରମଣ ସମୟରେ 2 ଜଣ ସମ୍ପର୍କୀୟ ରୋଗୀଙ୍କ ସହ ରହିପାରିବେ। ଏହାପରେ ପୂର୍ବପରି ଜଣେ ହିଁ ସମ୍ପର୍କୀୟ ରୋଗୀଙ୍କ ସହ ରହିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି କୁଳସଚିବ। ଏହାରି ମଧ୍ୟରେ ରୋଗୀଙ୍କ ପାଖରେ ସହାୟକର ପରିଦର୍ଶନ ସମୟ ସକାଳ 7:30ରୁ 9ଟା, ଏହାପରେ ମଧ୍ୟାହ୍ନ 1ରୁ 2 ଓ ସନ୍ଧ୍ୟା ସମୟରେ 7:30ରୁ 9 ଘଟିକା ପର୍ଯ୍ୟନ୍ତ ରହିଛି।